ବହୁତ ହି ଦୁଃଖ ଲାଗୁଛି କି ଏତେ କଷ୍ଟ ପରିଶ୍ରମ ମାନେ ମୋର ପଳେଇଲା, ମାନେ ଯେଉଁଥିପାଇଁ ମୁଁ ଆଉ ଜାଣି। ମିଷ୍ଟି ସ୍ୱାତି ସାଇଙ୍କର ଆଉ ସସ୍ମିତା ମିଶ୍ର ଯେଉଁ ଅଛନ୍ତି ଦୁଇ ଜଣ ବଡ଼ ବଡ଼ କ୍ରିଏଟର, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଥିଲା। ତାଙ୍କର କିଛି ଦିନ ପାଇଁ ସେ ସେଇ ଚ୍ୟାନେଲ୍ରେ ୟୁଟ୍ୟୁବ୍ ମାନେ ଭିଡ଼ିଓ ହିଁ ପକାଇବା ବନ୍ଦ କରିଥିଲେ। ମାନେ ହ୍ୟାଲୋ, ହାଏ, ନମସ୍କାର। ମୁଁ ସୋନାଲି, ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଆଶା କରୁଛି ଆପଣ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କର ଭଲରେ ହିଁ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଦେଖୁଛନ୍ତି ଭଲରେ ହିଁ ଅଛି। ଆକ୍ଚୁଆଲି ବହୁତ ଦିନ ଗୁଡ଼ା ମାନେ ହେଲାଣି, କିଛି ଦିନ ହେଲାଣି ମାନେ ମୁଁ ଭିଡ଼ିଓ ବନେଇନି। ମାନେ ସେମିତି ସିଚୁଏସନ୍ କିଛି ହେଇଥିଲା, ମାନେ ଯେଉଁଥିପାଇଁ କି ମୁଁ ଭିଡ଼ିଓ ଦେଉନଥିଲି, ସୁଟ୍ ହିଁ କରୁନଥିଲି କି ଭିଡ଼ିଓ କିଛି ଦେଉନଥିଲି। ଏ ଭିତରେ ବହୁତ କିଛି ମାନେ ମୋ ସହିତ ବା ଆମ ଫ୍ୟାମିଲି ସହିତ ଘଟିଯାଇଛି, ଯେଉଁଟାକି ମୁଁ ଆପଣଙ୍କୁ ତାର ବି ଅପଡ଼େଟ୍ ଦେଇନି। ତ ଆଶା କରୁଛି ଆପଣମାନେ ମୋର ଏଇ ପ୍ରୋବ୍ଲେମ୍ ଶୁଣିଲା ପରେ ମୋତେ ସପୋର୍ଟ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିନେବା। ତ ଫାଇନାଲି ସାଙ୍ଗମାନେ, ମୁଁ ଯେମିତି କହୁଥିଲି, ମୁଁ ଭିଡ଼ିଓ ବନେଇନି 10 ଦିନ 12 ଦିନ ହେଲାଣି। ତ ତାର ରିଜନ୍ଟା ଆପଣଙ୍କୁ କହିବି। ଆଉ ତାର ରିଜନ୍ ହେଲା ଆମର ଜଣେ ବଡ଼ ବାପା ଏକ୍ସପାୟାର କରିଯାଇଥିଲେ, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି। ଆଉ ସେମିତି କିଛି ସିଚୁଏସନ୍ ହିଁ ହେଇଥିଲା କି ମୁଁ ଭିଡ଼ିଓ ବନଉନଥିଲି। ମୁଁ ଜାଣିଛ ନା, ଘରର ଜଣେ ମାନେ ଚାଲିଗଲେ କ'ଣ କେମିତି ଫିଲ୍ ହୁଏ, ମାନେ ସେଇ ସିଚୁଏସନ୍ ନୁହେଁ ଭିଡ଼ିଓ ବନେଇବା ପାଇଁ ବହୁତ କଷ୍ଟ ଲାଗେ। ତ ମୋର ତ ଜାଣିଛନ୍ତି, ଭିଡ଼ିଓ ମୁଁ ଏକା ବନାଏ ଆଉ ମାନେ ନିଜେ ହିଁ ମାନେ ଅପଲୋଡ଼ କରେ, ନିଜେ ହିଁ ଏଡ଼ିଟିଂ କରେ, ସବୁକିଛି କରେ। ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଇଯାଇଥିଲା ଆଉ ସେଥିପାଇଁ ମୁଁ ଭିଡ଼ିଓ କିଛି ଦିନ ସୁଟ୍ ହିଁ କରୁନଥିଲି। ଦେନ୍ ତା ଏଇ ଭିତରେ ମାନେ ଏଇସବୁ ଏତେ ଦିନ ଭିତରେ ହେଇଗଲା, ଯେଉଁଟାକି ମୁଁ ମୋ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ବି ମାନେ ଅପଡ଼େଟ୍ ତାର ଦେଇପାରିଲିନି। ଆଜିକି ବଡ଼ ବାପା ଯିବାର 12 ଦିନ ହେଇଗଲାଣି। ତ ଭାବିଲି ଫାଇନାଲି ଆଜି ଟିକେ ଆପଣଙ୍କୁ ମାନଙ୍କ ସହିତ କଥା ହେଇଯିବି ଆଉ ନିଜର ଦୁଃଖ ବି ସେୟାର କରିନେବି। କଥାରେ ଅଛି ଯେ ଦୁଃଖ ବାଣ୍ଟିଲେ ମାନେ ନିଜକୁ କ'ଣ କି ନିଜର ଦୁଃଖ କି ନିଜର ମନର କଷ୍ଟକୁ ଯଦି ଆମେ ମାନେ ସେୟାର କରିବା, ତାହେଲେ ସେଇଟା କିଛି ମାତ୍ରାରେ କମିଯାଏ। ତ ସେଇପରି ସେଥିପାଇଁ ଭାବିଲି କହିନେବି। ୟା ଭିତରେ ମୋର ଆନିଭର୍ସରୀ ବି ପଳେଇଛି, ଯେଉଁଟାକି ମୁଁ ସେଲିବ୍ରେସନ୍ ମାନେ କରିନି। ଏଇ ଭିତରେ ସେଲିବ୍ରେସନ୍ କ'ଣ କରିବି? ତ ସେଥିପାଇଁ ଜଷ୍ଟ ଗୋଟେ ସର୍ଟ ଭିଡ଼ିଓଟେ ଦେଇଥିଲି। ଗୋଟେ ମାନେ କ'ଣ, ସେଇ ସର୍ଟ ଭିଡ଼ିଓ ବି ମାନେ ଏବେର ନୁହଁ, ଏଇଟା ଫଟୋଟାକୁ ଏଡ଼ିଟିଂ କରିକି ମୁଁ କରିଥିଲି ଆଗରୁ। ତ ସେଟାକୁ ରଖିଥିଲି କି ମାନେ କିଛି ନା ଏମିତି କିଛି ସରପ୍ରାଇଜ୍ ଦେବି, ମାନେ ତିତଲିର ବାବାଙ୍କୁ କିଛି ସରପ୍ରାଇଜ୍ ଦେବି, କିନ୍ତୁ କିଛି ବି ହେଇପାରିଲାନି। ଏଇ ଭିତରେ ହିଁ ପଡ଼ିଗଲା ଆଉ ଯେଉଁଟାକି ପଳେଇଲା। ତ ଛାଡ଼ନ୍ତୁ, ସେଇଟା ତା ଡିସ୍କସନ୍ ମୁଁ କରିବିନି। ତେଣୁ ଆଜିକି 12 ଦିନ ହେଲାଣି ବଡ଼ ବାପା ଚାଲିଗଲେଣି। ତ ଫାଇନାଲି ତାଙ୍କ ଶୁଦ୍ଧଗାର ବି ସରିସାରିଲାଣି, ଯେଉଁଟାକି 11, 10, 11, 12 ଯେଉଁ କର୍ମ ହୁଏ, ସେସବୁ ଫାଇନାଲି ଆଜି 12 ଦିନ ସବୁ ସରିଗଲାଣି। ତ ଫାଇନାଲି ଆଉ ଗୋଟେ ଜିନିଷ ଆପଣମାନଙ୍କ ସହିତ ମୋର ସେୟାର କରିବାର ଅଛି। ଆଉ ମୁଁ ଜାଣିନି ଆକ୍ଚୁଆଲି ମୋର ଯେଉଁଟା ୱାଇଟି ଷ୍ଟୁଡ଼ିଓ, ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଥିବ ତ ସେମାନେ ନିଶ୍ଚିନ୍ତ ଜାଣିଥିବେ। ତ ୱାଇଟି ଷ୍ଟୁଡ଼ିଓ ଗୋଟେ ୟୁଟ୍ୟୁବର ମାନେ ଗୋଟେ କ୍ରିଏଟର ପାଇଁ କେତେ ଇମ୍ପୋର୍ଟାଣ୍ଟ ଆଉ ସେଇଥିରେ ହିଁ ସେ ତାର କେତେ ଭ୍ୟୁଜ୍ ଆସୁଛି ପର୍ ଡେ, ମାନେ 48 ଆୱାର ଭିତରେ, ମାନେ 2 ଦିନ ଭିତରେ କେତେ ତାର ଭ୍ୟୁଜ୍ ଆସୁଛି, କେତେ ସବସ୍କ୍ରାଇବର ବଢ଼ୁଛନ୍ତି, ତ ସବୁକିଛି ସେଇଥିରୁ ହିଁ ଜାଣି ହୁଏ। କେଉଁ ସମୟରେ ତାର ସବସ୍କ୍ରାଇବର ଆକ୍ଟିଭ ଅଛନ୍ତି, ସବୁକିଛି ଡିଟେଲ୍ସ। ଯେଉଁମାନେ ମାନେ ୟୁଟ୍ୟୁବ୍ କ୍ରିଏଟର ମାନେ ବଡ଼ ହୁଅନ୍ତୁ, ଛୋଟ ହୁଅନ୍ତୁ, ତାଙ୍କ ପାଇଁ ୱାଇଟି ଷ୍ଟୁଡ଼ିଓ ବହୁତ ହିଁ ଇମ୍ପୋର୍ଟାଣ୍ଟ। ସେଇଟା ଏବେ ତ ନର୍ମାଲି ସମସ୍ତେ ଜାଣିଲେଣି ୱାଇଟି ଷ୍ଟୁଡ଼ିଓ। ତ ମୋର ବି ସେମିତି ୱାଇଟି ଷ୍ଟୁଡ଼ିଓ ଅଛି, ଯେଉଁଟା ପାଇଁ ବି ମୁଁ ଜାଣେ ମୋ ଭିଡ଼ିଓ କେମିତି କ'ଣ ରାଙ୍କିଙ୍ଗ କରୁଛି, ପର୍ ଡେ କେଉଁ ଭିଡ଼ିଓ କେତେ ଭ୍ୟୁଜ୍ ଯାଉଛି, କେତେ ମାନେ ୱାଚ୍ ଟାଇମ୍ ବଢ଼ୁଛି, ସବୁକିଛି। ତ ୱାଚ୍ ଟାଇମ୍ ମାନେ ସେଥିରେ ୱାଚ୍ ଟାଇମ୍ କାଉଣ୍ଟ ହେଉଥିଲା, ଭ୍ୟୁଜ୍ କାଉଣ୍ଟ ହେଉଥିଲା, ସବସ୍କ୍ରାଇବର କାଉଣ୍ଟ ହେଉଥିଲା। ତ ଫାଇନାଲି କ'ଣ ଭଗବାନ ମୋ ପାଇଁ ରଖିଛନ୍ତି ମୁଁ କିଛି ଜାଣୁନି। ଏତେ କଷ୍ଟ ପରିଶ୍ରମ ପରେ, ମୁଁ ଏକୁଟିଆ ଏତେ ପରିଶ୍ରମ କରିଛି ଗୋଟେ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ, କିନ୍ତୁ ଫାଇନାଲି ଆଜି ସେଇଟା ମୁଁ ଜାଣିନି କ'ଣ ହେଇଛି ତାର ସେଇ ୱାଇଟି ଷ୍ଟୁଡ଼ିଓର। ମୁଁ ଆପଣଙ୍କୁ ତାର ସ୍କ୍ରିନସଟ୍ ନେଇକି ରଖିଛି, ତ ଲଗେଇଦେବି। ସେଇଟା ଟୋଟାଲି ମୋର ଯେତେ ଭିଡ଼ିଓ, ମାନେ ମୁଁ ଦେଢ଼ ବର୍ଷ ପାଖାପାଖି ହେଲାଣି ଚ୍ୟାନେଲ୍ ଖୋଲିବାର, ତ ତାର ଢେର ବହୁତ ଗୁଡ଼ିଏ ଭିଡ଼ିଓ ଥିଲା, ସର୍ଟ ଲଙ୍ଗ୍ ସବୁ ଭିଡ଼ିଓ, ବହୁତ ଭିଡ଼ିଓ ଥିଲା।
ଯେଉଁଟାକି କିଛି କିଛି ତ ମାନେ ସର୍ଟ ଭିଡ଼ିଓ ଭାଇରାଲ୍ ବି ହେଇଥିଲା, ମାନେ 5 ଲକ୍ଷ କିଛି 10,000, 50,000 ଏମିତି ବି ଭ୍ୟୁଜ୍ ଯାଇଛି। ତ ଫାଇନାଲି ସବୁ ସେ ମାନେ ଭିଡ଼ିଓ ଆଉ କିଛି ବି ନାହିଁ। ମାନେ ମୁଁ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିବେ। ଟୋଟାଲି ମାନେ ତାର ମାନେ ଭିଡ଼ିଓସ୍ ଗୁଡ଼ାକ ଲେଖିଦେଉଛି ଟେମ୍ପୋରାରିଲି, ମାନେ ନାହିଁ ବୋଲି ପୁରା ଲେଖିଦେଉଛି ଟେମ୍ପୋରାରୀ ଭାବରେ। ଜାଣିନି ସେଇଟା ଆସିବ ନ ଆସିବ, କେମିତି ଲାଗିବ ଏଇ ମାନେ ଏଇ ଇଏଟା, ଏଇ କଷ୍ଟ ଭିତରେ ଏଇଟା ମୁଁ ଆପଣ ଏଇଟା ହେଇଗଲାଣି ମୋ ସାଙ୍ଗେ କିଛି ଦିନ ହେଲାଣି, 4-5 ଦିନ ହେଲାଣି। କିନ୍ତୁ ଯେହେତୁ ମୁଁ ଭିଡ଼ିଓ ବନାଉନଥିଲି, ତ ସେଥିପାଇଁ ସେୟାର କରିନଥିଲି। ଭାବିଲି ଏତେ ଦିନ ପରେ ଭିଡ଼ିଓ ବନାଉଛି, ତ ସେୟାର କରିନେବି। ବହୁତ ହି ଦୁଃଖ ଲାଗୁଛି କି ଏତେ କଷ୍ଟ ପରିଶ୍ରମ ମାନେ ମୋର ପଳେଇଲା, ମାନେ ଯେଉଁଥିପାଇଁ ମୁଁ ଆଉ ଜାଣିପାରୁନି ମୋ ଭିଡ଼ିଓ ଆଜି ମାନେ ଆଜି ବି ମାନେ ମୁଁ କ'ଣ ଭିଡ଼ିଓ ପୋଷ୍ଟ କରିନେଇକି ଆଉ ପବ୍ଲିକ୍ କରିବି, କରିଦିଏ କ'ଣ ୱାଇଟିକୁ ଯାଇକି, ୱାଇଟି ଷ୍ଟୁଡ଼ିଓକୁ ଯାଇକି ସେଠି ପବ୍ଲିକ୍ କରେ। କିନ୍ତୁ ମୋତେ ବାଧ୍ୟ ହେଇକି ଏ ଭିଡ଼ିଓକୁ ଡାଇରେକ୍ଟ ପବ୍ଲିକ୍ କରିବାକୁ ପଡ଼ିବ, ଯେଉଁଠିକି ମାନେ ୟୁଟ୍ୟୁବକୁ ଯାଇକି ଯେତେବେଳେ ଅପଲୋଡ଼ କରିବି ସେତେବେଳେ ହିଁ ପବ୍ଲିକ୍ କରିବାକୁ ପଡ଼ିବ। କାହିଁକିନା ସେଠି ମାନେ ଯେହେତୁ ଭିଡ଼ିଓସ୍ କିଛି ଆସୁନି, ଏ ଭିଡ଼ିଓ ବି ଗଲା ପରେ I think ସେ ଭିଡ଼ିଓ ଏ ଭିଡ଼ିଓ ବି ଆଉ ଆସିବନି, ମାନେ ଅପଲୋଡ଼ ହେଲା ପରେ। ତ ଭିଡ଼ିଓ ଶୋ କଲେ ସିନା ମୁଁ ତାକୁ ପବ୍ଲିକ୍ କରିବି, ତ କରିହେବନି। ବହୁତ ହି ଦୁଃଖ ଲାଗୁଛି। ଆଉ ଏଇ ଇଏ ଭିତରେ ମନକୁ ମାନେ କ'ଣ ଏ ଦୁଃଖ ଭିତରେ, ଏଇ ଦୁଃଖ ଗଲା ପରେ ତାକୁ ମନରେ ବୁଝେଇକି ଆଗକୁ ମୁଭ୍ ଅନ୍ କଲା ପରକୁ ଏଇଟା ଯେ ମୁଁ ଏତେ କଷ୍ଟ କରିଥିଲି ଦେଢ଼ ବର୍ଷ ହେଲାଣି, ସବୁ ଜାଣିନି ସେ ଭିଡ଼ିଓସ୍ ଗୁଡ଼ା ରିଟର୍ନ ଆସିବ କି ନାହିଁ, କ'ଣ ହେବ କି ଫାଇନାଲି ଏମିତି ହିଁ ହେବ। ଯଦି ମୋତେ ଫାଇନାଲି ୟୁଟ୍ୟୁବ୍, ମାନେ ୟୁଟ୍ୟୁବ୍ ତ ନୁହେଁ, ୟୁଟ୍ୟୁବ୍ ତ ମୁଁ କେବେ ଛାଡ଼ିବିନି, ଏଇ ଚ୍ୟାନେଲ୍କୁ ମୋତେ ବନ୍ଦ କରିବାକୁ ପଡ଼ିବ। କିନ୍ତୁ କହିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି, କାହିଁକିନା ମୁଁ ଏଇ ଚ୍ୟାନେଲ୍ ପାଇଁ ବହୁତ ହି କଷ୍ଟ କରିଛି। ଏକୁଟିଆ ଏକୁଟିଆ ଗୋଟେ ହାଉସ୍ ୱାଇଫ୍, ଘର କାମ, ଛୁଆ କାମ, ସମସ୍ତଙ୍କର କାମ ବୁଝି ସାରିଲା ପରେ, ଫ୍ରି ହେଲା ପରେ ଭିଡ଼ିଓ ବନେଇବା, ଆଉ ସେଇ ଭିଡ଼ିଓ ତ ଅପଲୋଡ଼ କରିବା, ଏଡ଼ିଟିଂ କରିବା, ଏମିତି ସବୁ। ସବୁଠୁ ବଡ଼ ହେଲା ମୋର ମାନେ ତିତଲି, ମାନେ ଦେଢ଼ ବର୍ଷ ଯେତେବେଳେ ସେ ଆଉ ଛୋଟ ହେଇଥିଲା, ଏବେ ତାକୁ 7 ମାନେ 7 ବର୍ଷ ପୁରିଗଲା। ଏଇ ଜନ୍ମଦିନ ବ୍ଲଗ୍ ମୁଁ ଯେତେବେଳେ ଦେଇଥିଲି ଫେବୃଆରୀରେ, ତ ତାର ଛୋଟ ଛୋଟ ମାନେ ମୁଁ ତାର ଛୋଟ ବେଳର, ମାନେ ବର୍ଷେ ଦେଢ଼ ବର୍ଷ ତଳରେ ବି ବହୁତ ହି ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ରଖିଥିଲି। ସେ ଭିଡ଼ିଓ ଗୁଡ଼ାକ ଯେଉଁଟାକି ସେ ବଡ଼ ହେଲେ ସେ ଦେଖିଥାନ୍ତେ କି ମୋ ଭିଡ଼ିଓର ମାନେ ଏତେ ସୁନ୍ଦର ମୋ ଭିଡ଼ିଓ ମୋ ମାମା ମାନେ ରଖିଛନ୍ତି ସାଇତିକି ୟୁଟ୍ୟୁବରେ। ତ ସେଇଟା ବେଶୀ ଦୁଃଖ ଲାଗୁଛି କି ସେଇଗୁଡ଼ା ସବୁ ମୋର ଆଉ ଆସୁନି। ଏମିତି ତ ୟୁଟ୍ୟୁବରେ ଆସୁଛି, କିନ୍ତୁ ସେଠି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲେ ୟୁଟ୍ୟୁବରେ ଆସୁଛି, କିନ୍ତୁ ୱାଇଟିରେ ଆସୁନି। କିନ୍ତୁ ମୋତେ କାହିଁକିନା ଏଇ କିଛି ଦିନ ତଳେ ମୁଁ ଦେଖିଛି ମିଷ୍ଟି ସ୍ୱାତି ସାଇଙ୍କର ଆଉ ସସ୍ମିତା ମିଶ୍ର ଯେଉଁ ଅଛନ୍ତି ଦୁଇ ଜଣ ବଡ଼ ବଡ଼ କ୍ରିଏଟର, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଥିଲା। ତାଙ୍କର କିଛି ଦିନ ପାଇଁ ସେ ସେଇ ଚ୍ୟାନେଲ୍ରେ ୟୁଟ୍ୟୁବ୍ ମାନେ ଭିଡ଼ିଓ ହିଁ ପକାଇବା ବନ୍ଦ କରିଥିଲେ, ମାନେ ଅପଲୋଡ଼ ହିଁ ତାଙ୍କର ହେଉନଥିଲା। ତାଙ୍କର ସେ ଅଲଗା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ମାନେ ସେଥିରେ ଭିଡ଼ିଓ ଅପଲୋଡ଼ କରିଥିଲେ। କିନ୍ତୁ ସିଏ ତ ବହୁତ ବଡ଼ ବଡ଼ କ୍ରିଏଟର, ତାଙ୍କର ନୂଆ ଚ୍ୟାନେଲ୍ ଖୋଲିଲେ ବି ଗ୍ରୋ ହେବ। କିନ୍ତୁ ମୁଁ ଗୋଟେ ମାନେ ଛୋଟ ୟୁଟ୍ୟୁବ୍ ମାନେ କ୍ରିଏଟର, ଯେଉଁଟାକି ମାନେ ମୁଁ ଏପର୍ଯ୍ୟନ୍ତ ମୋର ମନିଟାଇଜ୍ ବି ହେଇନି। କିନ୍ତୁ ଏ ପ୍ରୋବ୍ଲେମ୍ ଦେଖେଇଲା ମାନେ ପୁଣି ଦେଢ଼ ବର୍ଷର ପରିଶ୍ରମ କରିବାକୁ କେତେ ଯେ ଟାଇମ୍ ଲାଗିବ, ସେଇଟା ଆପଣମାନେ ଭଲରେ ଜାଣିଛନ୍ତି। ଯେଉଁମାନେ ଛୋଟ ଛୋଟ କ୍ରିଏଟର, ସେମାନେ କେତେ ଯେ କଷ୍ଟ ନିଜର ଭ୍ୟୁଜ୍ ଆଣୁଛନ୍ତି, କେତେ ଯେ କଷ୍ଟ କରିକି ନିଜର ସବସ୍କ୍ରାଇବ୍ ମାନେ ବଢ଼ାଉଛନ୍ତି, ସେଇଟା ସେ ଭଲ ଭାବରେ ଜାଣିଛନ୍ତି। ତ ମୁଁ କ'ଣ କରିବି କିଛି ମୋ ମୁଣ୍ଡରେ ବସୁନି। ଦେଖାଯିବ ଭଗବାନ ଯାହା କରିବେ। ତ ଆଶା କରୁଛି ଆପଣମାନେ ସମସ୍ତେ ମୋ ପାଇଁ ପ୍ରାର୍ଥନା କରିବେ କି ମୋର ଏଇ ପ୍ରୋବ୍ଲେମ୍ ମୋର ଠିକ୍ ହେଇଯାଉ। ମୁଁ ବି ବହୁତ ହି ମାନେ ପ୍ରାର୍ଥନା କରୁଛି କି ମୋର ଏଇ ପ୍ରୋବ୍ଲେମ୍ ଠିକ୍ ହେଇଯାଉ ଆଉ ଭିଡ଼ିଓସ୍ ପୁରା ମୋର ରିଟର୍ନ ପଳେଇ ଆସୁ। ଆଉ ୟୁଟ୍ୟୁବରେ ଆସୁଛି ଆଉ କିନ୍ତୁ ୱାଇଟିରେ ଆସୁନି। ଡର ଲାଗୁଛି ଯଦି ୱାଇଟିରେ ଯେମିତି ପଳେଇଛି ତ ୟୁଟ୍ୟୁବରେ ମାନେ ଡିଲିଟ୍ ନ ହେଇଯାଉ। ବାସ୍, ଏଇଟା ହିଁ ମୋତେ ଆପଣମାନଙ୍କୁ ଜଣେଇବାର ଥିଲା। ତ ଆଶା କରୁଛି ମୋର ଏ ଛୋଟ ସା ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।